ଆଉ ଆଜି ତାର ଶେଷ ଦିବସ, ଆଜି ବାର୍ଷିକ କ୍ରୀଡ଼ା ଉତ୍ସବର ଶେଷ ଦିବସ। ତେଣୁ ଆଜି ପିଲାମାନଙ୍କୁ ଉତ୍ସାହିତ ହେଇଛନ୍ତି ଆଉ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକି ସେମାନେ ବିଭିନ୍ନ ପ୍ରକାର ଖେଳରେ କୃତିତ୍ୱ ହାସଲ କରିଛନ୍ତି। ଆଉ ସେମାନଙ୍କର ମାନସିକ, ବୌଦ୍ଧିକ ଏବଂ ଶାରୀରିକ ବିକାଶ ପାଇଁ ଏହା ନିହାତି ଆବଶ୍ୟକ। ତେଣୁ ଏଥିରେ ପିଲାମାନେ ଉତ୍ସାହିତ ହେବା ସହ ସହ ସେମାନଙ୍କୁ ଏହି କ୍ରୀଡ଼ା ପାଇଁ ସାହାଯ୍ୟ ମଧ୍ୟ କରିଥିଲେ ଆମର ମାନ୍ୟବର ସ୍ପେଶିଆଲ କାଉନସିଲ୍ ଡେଭଲପମେଣ୍ଟ ତରଫରୁ ଆମର ଚନ୍ଦ୍ରଶେଖର ମାଝୀ। ସିଏ ଆମକୁ ପ୍ରେରଣା ଦେଇଥିଲେ ଯେ କରନ୍ତୁ, ଆମେ କିଛି ସାହାଯ୍ୟ ସହଯୋଗ କରିବୁ। ତେଣୁ ଆମେ ତାକୁ
ଆଜି ଆମର ସହିଦ୍ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ସମାପ୍ତି ଦିନ ଥିଲା। ଗତ ବହୁତ ଦିନରୁ କଲେଜର ସମସ୍ତ ପ୍ରକାର ପିଲାମାନଙ୍କୁ ନେଇ ସବୁ ପ୍ରକାର ପ୍ରତିଯୋଗିତା ଚାଲିଥିଲା। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ସବୁ କଲେଜକୁ ଯାହା ସରକାର ସହାୟତା ଦିଆଯାଇଥିଲା, ତା ଭିତରୁ ଆମେ ଯଦିଓ ଗ୍ରାଣ୍ଟ ଇନ୍ ଏଡ଼୍ ପାଇନାହୁଁ, ତେଣୁ ଆମେ ସେଥିରୁ ବଞ୍ଚିତ ହୋଇଥିଲୁ। ପିଲାମାନଙ୍କର ମାନସିକ ଚିନ୍ତାଧାରା ଓ ପିଲାମାନଙ୍କ ଶାରୀରିକ କ୍ଷମତା ବୃଦ୍ଧି କରିବା ପାଇଁ ଆମେ କଲେଜ ତରଫରୁ କରିଥିଲୁ। ସେଥିରେ ଆମର ଦୁଇଟି ବିଧାୟକ ଆଉ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ସଦସ୍ୟ ସଭାପତି ଶ୍ରୀ ଚନ୍ଦ୍ରଶେଖର ମାଝୀଙ୍କ ମଧ୍ୟ ପ୍ରତ୍ୟକ୍ଷ ସହଯୋଗିତା ଥିଲା। ସମସ୍ତଙ୍କର ସହଯୋଗ, ବୈପାରିଗୁଡ଼ା ଜନସାଧାରଣଙ୍କ ସହଯୋଗରେ ଆଜି ଏହି ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଛି।
ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, ସେଇଟା ଅଲ୍ ଷ୍ଟୁଡେଣ୍ଟ ଆଉ ଆମର ଯେଉଁ ପଢ଼ୁଛୁ ଆମେ, ସେଇ ଷ୍ଟୁଡେଣ୍ଟକୁ ନେଇ କରିଛୁ ଏବଂ ବାହାର ଗେଷ୍ଟ ଆସିଥିଲେ, MLA ଆସିଥିଲେ, ସେମାନଙ୍କ ସହ ବହୁତ ଏନ୍ଜୟ କରିଛୁ। ଆଉ ଏଇଠି ଖାଇବା ବ୍ୟବସ୍ଥା ବି ହେଇଛି। ଏଇ ପ୍ରୋଗ୍ରାମ୍ ଯୋଗୁଁ ଆମେ ବହୁତ ମାନେ ବହୁତ ଏନ୍ଜୟ କରିଛୁ, ଆମ ମନକୁ ବହୁତ ଛୁଇଁଛି। ଆମେ ଚାହୁଁଛୁ ଯେ ଏଇ ପ୍ରୋଗ୍ରାମ୍ ଆହୁରି ବି ହଉ। ନେକ୍ସଟ ଟାଇମ୍ ଯଦି ଏବେ ଏମିତି ପ୍ରୋଗ୍ରାମ୍ ହୁଏ, ତାହେଲେ ଆମେ ଆହୁରି ବି ଖୁସି ହେବୁ। Thank you.